ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅଯୋଧ୍ୟା କିମ୍ବା ସମଗ୍ର ଭାରତବର୍ଷର ପୁରପଲ୍ଲୀରେ ସୃଷ୍ଟି ହୋଇଛି ରାମମୟ ପରିବେଶ। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା ରାଜାଲୋକା ରାମ ମନ୍ଦିର ସମେତ ସମଗ୍ର ଅଞ୍ଚଳ। ଆଜି ରାଜାଲୋକାର ଏହି ମନ୍ଦିରକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନ୍ଦିର ପରିସରରୁ ସୁସଜ୍ଜିତ ଗାଡ଼ିରେ ରାମଲଲାଙ୍କୁ ଧରି ମନ୍ଦିର କମିଟିର ସଦସ୍ୟ, ଅଞ୍ଚଳବାସୀଙ୍କ ସହ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ବିଶାଳ ରାଲିରେ ଅଞ୍ଚଳର ବିଭିନ୍ନ ସ୍ଥାନରେ ପରିକ୍ରମା କରିଥିଲେ। ଦିବ୍ୟ ପରିବେଶ, ଭବ୍ୟ ଉତ୍ସବ, ହାତରେ ରାମଝଣ୍ଡା, ବେକ ମୁଣ୍ଡରେ ଶ୍ରୀରାମ ପଟି, ଚତୁର୍ଦିଗ ଗେରୁଆ ଗେରୁଆ, ସମର୍ପଣ ମନୋଭାବରେ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ରାଜାଲୋକା ଅଞ୍ଚଳ। ଆଜି ସମଗ୍ର ଜିଲ୍ଲାକୁ ଏକ ବାର୍ତ୍ତା ଦେଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିର ଗୁଞ୍ଜରଣରୁ ଲାଗୁଥିଲା ସତେ ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱୟଂ କରିଛନ୍ତି କି ଅବତାରଣ।
ଆଜି ଅଯୋଧ୍ୟାରେ ରାମଲାଲାଙ୍କର ମୂର୍ତ୍ତିର ଆଜି ଜୀବନଦାନ ହେବ। ସେଥିପାଇଁ ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ ଆଜି ଉତ୍ସବର ମହଲ ମାଡ଼ି ଚାଲିଛି। ଆମ ରାଜାଲୋକା, ମୟୂରଭଞ୍ଜ ଜିଲ୍ଲାର ରାଜାଲୋକା ତାରକକ୍ଷେତ୍ର ଶ୍ରୀରାମ ମନ୍ଦିର ପରିସରରେ ଆମର ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ କମିଟିର ସମସ୍ତ ସଭ୍ୟମାନେ ଏବଂ ଗ୍ରାମ ଏ ଅଞ୍ଚଳର ସମସ୍ତ ଆବୋଧ ବୁଦ୍ଧ ବନିତା ଏକତ୍ରିତ ହୋଇ ଏ ଉତ୍ସବକୁ, ଏ ମାହୋଲକୁ ଯଥାରୀତିରେ ପାଳନ କରିବା ପାଇଁ ବର୍ତ୍ତମାନ ଶୋଭାଯାତ୍ରା ଆମର ବାହାରୁଛି। ସେଥିପାଇଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମିଡ଼ିଆ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି, ତାଙ୍କୁ ମଧ୍ୟ ଏ କମିଟି ତରଫରୁ ଅଶେଷ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇଭଳି ଆପଣଙ୍କ ଶ୍ରଦ୍ଧା ଲାଗି ରହିଥାଉ। ଠାକୁରଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରନ୍ତୁ ଏବଂ ଆଶୀର୍ବାଦ ନେଇକି ଘରକୁ ମହାନନ୍ଦରେ ଯିବେ। ସମସ୍ତଙ୍କ ପାଇଁ ଆଜି କମିଟି ତରଫରୁ ଅନ୍ନ ଭୋଜନର ବ୍ୟବସ୍ଥା ରହିଛି। ସମସ୍ତେ ଏବେ ଆମର ଯେଉଁ ପ୍ରସାଦ ଲାଗିବ ତାକୁ ଖାଇବେ। ସକାଳେ ଆମର ଯେଉଁ ବାଳଭୋଗ ହେବ, ତାପରେ ଦ୍ୱିପହରେ ଅନ୍ନ ଭୋଗ ଅଛି, ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ହେବ। ଆମର 7001 ଦୀପ ଜାଳିବାର ସବୁ ବ୍ୟବସ୍ଥା ଅଛି।
ବାସ୍ତବରେ ହଜାର ହଜାର ଭକ୍ତ ସମାଗମ ହିଁ ଦର୍ଶାଇଛି ଭାରତୀୟ ଜୀବନ ଦର୍ଶନରେ ପ୍ରଭୁ ଶ୍ରୀରାମଙ୍କ ମହତ୍ତ୍ୱ ଓ ଗୁରୁତ୍ୱର ଉପଲବ୍ଧି। ଏ ଭବ୍ୟ ସମାରୋହର ମୁଖ୍ୟ ଉଦ୍ୟୋକ୍ତା ରାଜାଲୋକା ରାମ ମନ୍ଦିର କମିଟିର ସଭାପତି ସିଦ୍ଧାର୍ଥ ଶଙ୍କର ଦାସ, ଉପସଭାପତି ସୋମନାଥ ସାହୁ, ସମ୍ପାଦକ ଚିତ୍ତରଞ୍ଜନ ପ୍ରତିହାରୀଙ୍କ ସମେତ ଦୁର୍ଯ୍ୟୋଧନ ବେହେରା, ଗଣେଶ୍ୱର ମହାରଣା, ସନତ କୁମାର ସାହୁ, ଭବାନୀ ଶଙ୍କର ସାହୁ, ପତିତପାବନ ଦତ୍ତ, ନନ୍ଦକୁମାର ଦତ୍ତ ପ୍ରମୁଖ ସଦସ୍ୟଙ୍କ ସହିତ ଅଞ୍ଚଳର ଯୁବ ସାମ୍ବାଦିକ ବନ୍ଧନ ସିଂ ଓ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଷଡ଼ଙ୍ଗୀଙ୍କ ସକ୍ରିୟ ଯୋଗଦାନ ଦେଖିବାକୁ ମିଳିଛି।
ଆଜି ହେଲା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ। ଏଠାରେ ମଧ୍ୟ ରାଜାଲୋକାରେ ତାରକ କ୍ଷେତ୍ରରେ ରାମଙ୍କର ପୂଜା ହେଉଛି। ସନ୍ଧ୍ୟା ବେଳକୁ 7001 ଦୀପ ଜଳା ହେବ। ବହୁତ ଉତ୍ସାହିତ ଯେ ଆମେ ସକାଳୁ ଆସିକି ଏଠି କାମରେ ଲାଗିଛୁ। ସମସ୍ତେ ଆସିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ରାତିରେ ଉଠି ଗାଧେଇ ପାଧେଇକି ଆସିଛୁ ସବୁ, ଆଉ କାମ ସାରିକି ଘରୁ।
ପୁନର୍ବାର
ପୁନର୍ବାର ରାମ ଠାକୁରଙ୍କର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ।
ଅଯୋଧ୍ୟାରେ। ତ ଆପଣ ଆଜି ପୂଜା କରିବା ପାଇଁ ରାଜାଲୋକା ରାମ ମନ୍ଦିରକୁ ଆସିଛନ୍ତି।
ଆଜି କାଶିଆବଡ଼ାରୁ ରାମ ପୂଜା କରିବା ପାଇଁ କାଶିଆବଡ଼ାରୁ ରଜାଲୋକାକୁ ଆସିଛି। ଆଜି ମୋ ଭାଗ୍ୟ ବହୁତ, ମାନେ 500 ବର୍ଷରେ ମୁଁ ରାମ ମନ୍ଦିର ଆସିନଥିଲି। ପ୍ରଭୁଙ୍କର ଦୟାରୁ ଆଜି ରାତି 3ରୁ ଯେତେବେଳେ ଉଠେ ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହେ। ହେ ଠାକୁର, ସମସ୍ତିକାର ମଙ୍ଗଳ କର, ଗାଁ ଦେଶବାସୀ ସମସ୍ତିକାର ମଙ୍ଗଳ କର।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।